ଲକ୍ଷ୍ୟ କରିବେ ମୋର ସନ୍ଧ ମଣ୍ଡଳୀ। ବାବା ସନ୍ଧ କବି ଭୀମ ଭୋଇ କହିଲେ ପ୍ରଭୁଙ୍କର ଆଜ୍ଞା ରୂପ ନାହିଁ କି ରେଖ ନାହିଁ। ତାହେଲେ ଜ୍ଞାନୀ ମଣ୍ଡଳୀ କହିବାର ତାତ୍ପର୍ଯ୍ୟ, ବ୍ରହ୍ମ ହେଲା ମାଲ ଗୋଟିଏ ବୃକ୍ଷ, ତାର ତ୍ରୟ ଶାଖା ବାପା କିଏ ସେ?
ଶାଖା କିଏ?
ୟାର ତ୍ରୟ ଶାଖା ଜାଣିବା ପାଇଁ ହେଲେ ଟିକେ ତତ୍ତ୍ୱକୁ ଟିକେ ବୁଝିବା। ଗୋଟିଏ ପଦ ବଳରାମ ଦାସ ଆଜ୍ଞା କଲମ କରନ୍ତି।
କଣ କଲେ?
କହିଲେ ସର୍ବ ଦେବତା ଆସି ମିଶି,
ସର୍ବ ଦେବତା ଆସି ମିଶି, ଆସି ମିଶି, ସର୍ବ ଦେବତା ଆସି ମିଶି,
ସର୍ବ ଦେବତା ଏକ ବ୍ରହ୍ମ ପରକାଶୀ।
କେମିତି ହଉଛି?
କହିଲେ ସର୍ବ ଦେବତା ଆସି ମିଶି ଏକଇ ବ୍ରହ୍ମ ପରକାଶୀ।
ପରକାଶୀ।
ସଚରାଚର ଜୀବ ଜଗତ ମଧ୍ୟରେ ସମସ୍ତ ଆଜ୍ଞା ବ୍ରହ୍ମର ସୃଷ୍ଟି।
ଆଜ୍ଞା।
ତାହେଲେ ଜ୍ଞାନୀ ମଣ୍ଡଳୀ ୟାର ତତ୍ତ୍ୱଟା ରହିଲା କେଉଁଠି? ତତ୍ତ୍ୱଟା ରହିଲା କେଉଁଠି? ସେଇ ଭାଗବତ କହିଲେ ତତ୍ତ୍ୱ ବୁଝିଲା ତୁଟେ ଭ୍ରାନ୍ତି,
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି,
ଭବସାଗର
ତରି ଯାଆନ୍ତି,
ଭବସାଗର
ତୁ ତରି ଯା।
କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗର ତାହେଲେ ଲକ୍ଷ୍ୟ କରିବେ ମୋର ସାହିତ୍ୟ କଦମ୍ବ ବାପା ମା ମାନେ ଟିକେ ବିଚାର କରନ୍ତୁ।
ଭ୍ରାନ୍ତି, ତରି ଯାଆନ୍ତି।
କହିବାର ତାତ୍ପର୍ଯ୍ୟ, ସଚରାଚର ଜୀବ ଜଗତ ମଧ୍ୟରେ ଆଜ୍ଞା 33 କୋଟି ଦେବତା ବାପା ଅଛନ୍ତି। 33 କୋଟି ଦେବତା ମାନଙ୍କ ମଧ୍ୟରେ ମାଲୟ ଦେବତା ମାନଙ୍କର ନାମଟା କେହି କହିପାରିବେ ନାହିଁ।
ନା ନା ନା।
କହିପାରିବେ କି? ତାହେଲେ ଦେବତା ହେଲା ଆଜ୍ଞା 33 କୋଟି। କୋଟି କୋଟିଏ କହିଲା ଆଜ୍ଞା ଗୋଟିଏ, ଗୋଟିଏ କହିଲେ ବାପା ଶ୍ରେଣୀ, ଶ୍ରେଣୀ କହିଲେ ଆଜ୍ଞା ବିଭାଗ।
ଗୋଟିଏ। ବାସ୍। ହଁ ହଁ।
ତାହେଲେ 33 କୁ ଭାଗ କଲେ ବାପା ହବ 3।
ତିନି।
ତାହେଲେ ଇଏ 3 କିଏ ସେ?
କିଏ ସେ?
ନା ଆଜ୍ଞା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଆଜ୍ଞା।
କହିଲେ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର,
ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର,
ତ୍ରିଶାଖାରେ ବ୍ରହ୍ମ ମୁଖ୍ୟର। କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ବ୍ରହ୍ମ ହେଲା ବାପା ବୃକ୍ଷ, ତ୍ରୟ ଶାଖା ହେଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆଜ୍ଞା। ମହେଶ୍ୱର।
ତାର ଚାରି ପତ୍ର କିଏ?
ଚାରି ପତ୍ର।
ବେଦ କେତେ?
ବେଦ ହେଲା ଚାରି।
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 ଋକ୍, ସାମ, ଅଥର୍ବ।
ଯଜୁ, ଅଥର୍ବ।
ବାପା ବେଦ ହେଲା ଆଜ୍ଞା ଚାରି।
ଚାରି।
ତାହେଲେ ବ୍ରହ୍ମ ହେଲା ଗୋଟିଏ ବୃକ୍ଷ।
ଆଜ୍ଞା।
ତ୍ରୟ ଶାଖା ହେଲା ତିନି ଶାଖା କିଏ? ବ୍ରହ୍ମା ବିଷ୍ଣୁ ଚାରି ପତ୍ର ହେଲେ ଚାରି ବେଦ।
ମହେଶ୍ୱର। ବେଦ।
ଋକ୍, ସାମ, ଯଜୁ, ଦୁଇଟି ଫଳ କିଏ?
ଅଥର୍ବ। ଦୁଇଟି ଫଳ।
ଚନ୍ଦ୍ର ସୂର୍ଯ୍ୟ ହେଲା ଆଜ୍ଞା ଦୁଇଟି ଫଳ।
ହଁ ହଁ।
ଏ ଦୁଇଟି ଫଳ ମଧ୍ୟରୁ ଜଣେ ଆଜ୍ଞା ଦିନରେ ଫଳେ, ଆଉ ଜଣେ ଆଜ୍ଞା ରାତିରେ ଫଳେ। ତାହେଲେ ଦିନରେ କିଏ ଫଳେ?
ଦିନ ବେଳେ ସୂର୍ଯ୍ୟ ଫଳ, ଚନ୍ଦ୍ର।
ରାତିରେ ଚନ୍ଦ୍ର।
ଆଜ୍ଞା।
ସେତିକି ନୁହଁ, ଏ ଦୁଇଟି ଫଳ ସଚରାଚର ଜୀବ ଜଗତକୁ ଛଅ ପ୍ରକାର ସ୍ୱାଦ ସମର୍ପଣ କରନ୍ତି।
ମୁଁ କେମିତି କହିଦଉଛି? ହଁ। ହଁ। ହଁ।
ଛଅ ପ୍ରକାର ସ୍ୱାଦ। ଛଅ ପ୍ରକାର।
ଛଅ ପ୍ରକାର।
ତମେ କହିବା କଥା ଦୁଇଟି ଫଳ।
ଆଜ୍ଞା।
ଦୁଇଟି ଫଳ ମାନେ ଦୁଇ ପ୍ରକାର ସ୍ୱାଦ ସମର୍ପଣ କରିବା କଥା।
ଦୁଇ ପ୍ରକାର ଅଛି, ଖଟା ଆଣ୍ଡ ମିଠା।
ମିଠା।
ଛଅ ପ୍ରକାର ସ୍ୱାଦ, I mean ବୁଝିପାରୁନି।
ଭଲ ଇଂଲିଶ କହୁଛ। ବର୍ଷକ
12 ମାସ ସାତ।
ଋତୁ ସମସ୍ତେ ତ ଋତୁ କହିବେ ଛଅ, ତମର କେମିତି ଋତୁ ସାତ ହେଲା, ଗୋଟେ ବଢିଗଲା?
ଋତୁ କେତେ କହିଲ? ନାଇଁ, ହସ ନା, ହସ ନା। ଋତୁ କେତେ?
ଋତୁ କେତେ କିରେ ବାବା? ଛଅଟି।
ଆଚ୍ଛା, ଆଗରୁ ଜିଲ୍ଲା ଥିଲା ଆମର 13, 13ରୁ 30 ହେଲାଣି, ବଢିଛି ନା ବଢିନି? ଆଚ୍ଛା, ବ୍ଲକ ଥିଲା, ବଢିଛି ନା ବଢୁନି? ଗାଁ ଛୋଟ ଥିଲା, ବଡ ହେଇଛି ନା ହେଇନି? ପଞ୍ଚାୟତ କମ ଥିଲା, ଅଧିକ ହେଇଛି ନା ହେଇନି? ଆଡୁଆ ମେମ୍ବର ବଢିଲେ ନା ବଢିଲେନି? ଆଉ ସବୁ ତ ବଢିଲେ, ଋତୁ କିଆଁ ବଢୁନି? ଋତୁ ସାତ।
କୁମାର ଭାଇ, ଋତୁ ସାତ କେମିତି ଗୋଟେ ପଦ କହିଲ? ହଁ।
ଆରେ ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ ଋତୁ।
ରହ, ଚଲେଇ ଗଲା ପ୍ରେମ କର, ରହ।
ପ୍ରେମ କର।
ପ୍ରେମ ଋତୁ ଗୋଟେ ଋତୁ।
ଆଚ୍ଛା, ପ୍ରେମଟା ଋତୁ ନୁହଁ?
ପ୍ରେମ ଋତୁ ଲେଖା ହେଇଛି ପିଲାମାନେ ବହିରେ। ଋତୁ ହେଲା ଛଅ।
ଟାଣ ଖରା ହେଇଥିବ, ଢଳେଇ ଉପରେ ନେଇକି ଖାଲି ପେଟରେ ନେଇକି ଗୋଡରେ ବସେଇବ।
ଗାଁକୁ ବସେଇବ।
ବସିବାକୁ।
ତାହେଲେ ଋତୁ ହେଲା 6, ଗ୍ରୀଷ୍ମ, ବରଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଇଏ ଦୁଇଟି ଫଳ, ଇଏ 6 ପ୍ରକାର ସ୍ୱାଦ ସମର୍ପଣ କରନ୍ତି ସଚରାଚର ଜୀବ ଜଗତ ମଧ୍ୟକୁ। ତାହେଲେ ଏମାନଙ୍କ ଯୋଉ ପ୍ରଭୁ ନାରାୟଣ ଅଦ୍ୟ ରଜନୀରେ ଯଜମାନ ମହାଶୟଙ୍କର, ମୋର କୁନା କୁନି ପିଲାମାନଙ୍କର, ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ମାନଙ୍କର, ହରି ବିବାସୁ ଭଗବତ ବିବାସୁ ବାପା ମା ମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବାର କହିଲେ ଖାଇବାକୁ ଭଲ ଇଏ ଲାଗେ ରେ କାଳିଆ, କହିଲା ଖାଇବାକୁ ଭଲ ଇଏ ଲାଗେ ରେ କାଳିଆ, ଇଏ ତୋର ଭୋଳା ଡାଲି, ଇଏ ଟିକେ ଦେ, ଇଏ ଟିକେ ଦେ, ଇଏ ଟିକେ ଦେ ଦେ କାଳିଆ ତ ଚରଣ
ଟିକେ ଦେ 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 କାଳିଆ ତୋ ଚରଣ ଧୂଳି, ଟିକେ ଦେ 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 କାଳିଆ ତୋ ଚରଣ ଧୂଳି।
ଜଗା କାଳିଆ ରେ ଜଗା କାଳିଆ, ଜଗା କାଳିଆ,
ଜଗା କାଳିଆ ରେ ଜଗା କାଳିଆ, ଜଗା କାଳିଆ।
ଖାଇବାକୁ ଭଲ ଲାଗେ ରେ କାଳିଆ,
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 ତୋର ଘୋଡ଼ା ଡାଲି।
ଟିକେ ଦେ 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 କାଳିଆ ତୋ ଚରଣ ଧୂଳି।